ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଛାଡ଼ି ଆଜି ଆନ୍ଦୋଳନରେ, ଜବାବ ଦେବେ କି ସରକାର? ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁର ଭବିଷ୍ୟତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପାଠ ପଢ଼ାଇବା ଛାଡ଼ି ଆନ୍ଦୋଳନ କରିବାକୁ ଆଗେଇ ଚାଲିଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନରେ ଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନାତ୍ମକ ପ୍ରତିବାଦ ଯାତ୍ରା।
ଜବାବ ଦିଅ, ଜବାବ ଦିଅ, ସରକାର ତୁମେ ଜବାବ ଦିଅ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ ଶିକ୍ଷାକର୍ମୀ ସେମାନଙ୍କର ଦାବିପତ୍ର ସହିତ ପଙ୍କପାଳ ସାଇ ବିଦ୍ୟାଳୟଠାରୁ ବିଭିନ୍ନ ସ୍ଲୋଗାନମାନ ଦେଇ ପଦଯାତ୍ରାରେ ଆସି ପଙ୍କପାଳ ସ୍ଥିତ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ। ପରେ ମଣ୍ଡଳ ଶିକ୍ଷାଧିକାରୀ କୁଜଙ୍ଗ ପବିତ୍ର କୁମାର କର ଉକ୍ତ ସଭାସ୍ଥଳକୁ ଆସି ପ୍ରତିବାଦକାରୀଙ୍କ ପାଖରୁ ଶିକ୍ଷାଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗ୍ରହଣ କରିଥିଲେ। ଶିକ୍ଷାବିତ୍ମାନଙ୍କ ପ୍ରତି ସରକାରଙ୍କର ଏପରି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ଚର୍ଚ୍ଚା ଚାଲିଛି। ଏହି ଆନ୍ଦୋଳନ ଗୁରୁଦାୟିତ୍ୱ ବହନ କରିଥିଲେ ଶିକ୍ଷାବିତ୍ କେଶବ ଦଳାଇ, କିଶୋରଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ନାୟକ, ଅସିତ କୁମାର ସାହାଣୀ, ସୂର୍ଯ୍ୟକାନ୍ତ ମଲ୍ଲ, ଶଙ୍କର କାଣ୍ଡି ଏବଂ ରାଜଶ୍ରୀ ଦେବୀ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ report, The Republic Odisha 24 news.
Chandra Dalai, Kujang ବ୍ଲକର ଶିକ୍ଷକ ସଂଘର ଆବାହକ। ଆଜି ଆମେ ସମସ୍ତେ ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ଭାବ, ସେଥିପାଇଁ ଆମେ ଏକାଠି ହେଇଛୁ। 2013 ମସିହାରେ ସରକାର ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, କିନ୍ତୁ ଦୁଃଖର ବିଷୟ, ଶିକ୍ଷାକୁ ମୂଳକୁ ଧରିଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ବୈମାତୃକ ଭାବ ପୋଷଣ କଲେ। ଆମମାନଙ୍କର ଆମେ ଯେଉଁ 2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନେ ଖଟି ଚାଲିଛୁ, 6 ବର୍ଷ ଅସ୍ଥାୟୀ ପିରିୟଡ଼ରେ ଖଟିଲୁ। କିନ୍ତୁ ଦୁଃଖର ବିଷୟ, 2013 ପରେ ଯେଉଁ ଚୁକ୍ତିଭିତ୍ତିକୁ ସେମାନେ ମୂଳ ଇଏ ଆମମାନଙ୍କୁ ଆମ କଥା ବୁଝିଲେ ନାହିଁ। ତେଣୁ ଆମର ଦାବି ହେଉଛି, ଆମେ ଯେଉଁ 6 ବର୍ଷ ଅସ୍ଥାୟୀ ପିରିୟଡ଼ ଥିଲା, ତାହାକୁ ସେମାନେ ତାକୁ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ଦୁଃଖର ବିଷୟ, ଯେଉଁ ନ୍ୟୁ ପେନ୍ସନ୍ ଯୋଜନା କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଖଟିବୁ, ଶିକ୍ଷାକୁ ମୂଳଦୁଆରକୁ ଆମେ ଗଢ଼ିବୁ, କିନ୍ତୁ ଆମେ ଯେଉଁ ନୂଆ ପେନ୍ସନରେ ଆମ ପରେ ଆମ ପରିବାର ଦୁଃଖରେ ଆସିବେ। ତେଣୁ ଆମର ପୁରୁଣା ପେନ୍ସନ୍ ହେଉଛି ଆମର ଦାବି, କେନ୍ଦ୍ରୀୟ ହାରରେ ଦରମା ହେଉଛି ଆମର ଦାବି। ତେଣୁ 6ଟା ବାଧ୍ୟ କରିବେ ସରକାରଙ୍କୁ, ଆମର ଯେଉଁ ଅସ୍ଥାୟୀ ପିରିୟଡ଼ 6 ବର୍ଷ ଅଛି, ତାକୁ ସେମାନେ କ୍ୟାନସଲ୍ କରି ଆମକୁ 6ଟା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ସଂସାଇ ଆମେ ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟ କଲେ ଆମେ ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ପରିପ୍ରକାଶ କରିବୁ। ଧନ୍ୟବାଦ।
ଆପଣ ଏବେ ଦାବିପତ୍ର କାହାକୁ ଦେବାକୁ ଯାଉଛନ୍ତି?
ଆମେ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବୁ। ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖାଯାଇଛି, ଯାହାଫଳରେ ବିଓ ଡିଓଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ। ଆମର ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଆମର କଥାକୁ ବୁଝିବେ, କାରଣ ପ୍ରାଥମିକ ଶିକ୍ଷକ ହେଉଛନ୍ତି କର୍ଣ୍ଣଧାର। ସେମାନେ ଏ ଶିକ୍ଷା ବ୍ୟବସ୍ଥାକୁ ଧରିଛନ୍ତି। କିନ୍ତୁ ସରକାର ଆଜି ପତ୍ର ଉପରେ ପାଣି ଛିଞ୍ଚୁଛନ୍ତି, ଗଛର ମୂଳରେ ପାଣି ଦେଉନାହାନ୍ତି। ଯେଉଁମାନେ ପ୍ରାଥମିକ ଶିକ୍ଷକ ସବୁ କାର୍ଯ୍ୟ କରୁଛନ୍ତି, ବଟି ବାଟି ଆରମ୍ଭ ଠାରୁ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁ କଥା।
2001 ଠାରୁ 2022 ମସିହାରେ ଯେତେ ପୋଷ୍ଟିଂ ଆମେ ହେଇଛୁ 1,20,000, ଆମର ଆ ଦେହରେ କିଛି ବି ବେନିଫିଟ୍ ନାହିଁ। ତେଣୁ ଯଦି କଣ୍ଟ୍ରାକ୍ଚୁଆଲ୍ ଉଠିଲା, ସମସ୍ତଙ୍କ ପାଇଁ ଉଠିବ। ଆମେ ମାନେ ଭାତିଆ ପାଇଥିଲୁ ଯେଉଁଟା, ସେଇଟା ବି ନାହିଁ। ତେଣୁ ଏଇ କଣ୍ଟ୍ରାକ୍ଚୁଆଲ୍ ଉଠିବ, ଯାହା କଣ୍ଟ୍ରାକ୍ଚୁଆଲ୍ ନିୟମାବଳୀ ସମସ୍ତଙ୍କ ପାଇଁ ଲାଗୁ, ସେଇଟା ଆମ ପାଇଁ ଲାଗୁ କରାଯାଉ। ଆଉ ତା ସହିତ OPS, old pension scheme, ଆମର ଯେନ୍ 25 ବର୍ଷ ଚାକିରି ପରେ 50% ରହିଛି, ସେଇଟାକୁ ଆମ ପାଇଁ ଲାଗୁ କରାଯାଉ। ଏତିକି ହେଉଛି ଆମର ସରକାରଙ୍କ ପାଖରେ ଦୃଢ଼ ନିବେଦନ।
ଯେଉଁ ବିଶାଳ ସମାବେଶ ଏଠି ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ସେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ରହିଛି। ସେଇ ଦାବି ଉପରେ ସେମାନେ ସବୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ ବିକ୍ଷୋଭର ମେମୋରାଣ୍ଡମଟା ସେ ମୋ ପାଖରେ ଦାଖଲ କରିଛନ୍ତି, ମୁଁ ତାଙ୍କୁ ଆଜି ଗ୍ରହଣ କରି ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅବଗତି ନିମନ୍ତେ ଜଣାଇବି। ଧନ୍ୟବାଦ।
ଶିକ୍ଷା ସହାୟକ 2007 ବ୍ୟାଚ୍ରେ ପୋଷ୍ଟିଂ ହେଇଥିଲି। ଏବେ ପଣ୍ଡୁଆ ହାଇସ୍କୁଲରେ ଚାକିରି କରୁଛି ଏବଂ କୁଜଙ୍ଗ ବ୍ଲକର ଅଧିବାସୀ।
ଆପଣ ଏ ଯେଉଁ ଆଜି ରାଲିରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଲା, ସରକାର ଯେଉଁ 2013ରୁ ଠିକା ବା ଚୁକ୍ତିଭିତ୍ତିକ ପଦବୀ ଉଠେଇଦେଲେ, ଅଥଚ ଆମମାନଙ୍କ ପେଟରେ ସିଧାସଳଖ ନାତ ମାରିଲେ, ଯାହାଫଳରେ କି ଆମେ ଭୋକିଲା ହେଇକି ରହିଗଲୁ। ଦୀର୍ଘ 6 ବର୍ଷ କାଳ ଅବୈତନିକ ଭାବରେ ଖଟି ଖଟି ଏବେ ଯାହା ରେଗୁଲାର ହେଇଛୁ, ସେ ପୁଣି ପରିଣତ ବୟସରେ, ଯାହାକି ଆଉ ଆମର ଭବିଷ୍ୟତ ବୋଇଲେ କିଛି ନାହିଁ।
ମୁଁ ହେଉଛି ଶତ୍ରୁଘ୍ନ ପ୍ରଧାନ, ମୁଁ ଏଇ କୁଜଙ୍ଗ ବ୍ଲକର ଶିକ୍ଷକ। ଆମେ 2004ରୁ ପୋଷ୍ଟିଂ ହେଇଛୁ। ଆମେ ଆଜି କାହିଁକି ଆପଣମାନଙ୍କ ସମ୍ମୁଖରେ ଏ କଥାଟା କହୁଛୁ ଯେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଇଏ ହେଉଛି ଦୁଃଖ ଆଉ ପରିତାପର ବିଷୟ ଯେ ଯେତେବେଳେ 2013 ମସିହାରେ ସମସ୍ତେ ରେଗୁଲାର ହେଲେ, ଆମର ଚୁକ୍ତିଭିତ୍ତିକ ଶିକ୍ଷକ ଉଠେଇ ଦେଇକରି ତାଙ୍କର 6 ବର୍ଷକୁ କାର୍ଯ୍ୟକାରୀ କଲେ, ଏଇଟା ଆମର ହେଇପାରିଲା ନାହିଁ। ତେଣୁ ଏଇଟା କାହିଁକି ହେଇପାରିଲା ନାହିଁ? ତେଣୁ ଶିକ୍ଷକ ଯେଉଁ ପ୍ରାଥମିକ ଶିକ୍ଷକ ସେମାନେ ଏତେ ଇଗ୍ନୋର କଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ଏଇଟା ଆମେ ବେଶୀ କିଛି କହୁନୁ। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଆମର ଯେଉଁ 6 ବର୍ଷ ମୂଳ ଚାକିରିରେ ସେଇଟା ମିଶାଯିବ ଏବଂ ଆମେ 6ଟି ଇନକ୍ରିମେଣ୍ଟ ପାଇବେ, ଆମେ ବହୁତ ଖୁସି ହେବୁ।
ବନ୍ଧୁବାନ୍ଧବ ନା ପରିବାରକୁ ଆମେ ଦେଖିବାକୁ ସମୟ ପାଉନୁ, ବା ସମୟ ପାଇଲେ ମଧ୍ୟ ଯାହା ପାଉଛୁ ସ୍ୱଳ୍ପ ବେତନ, ତାହା ଆମ ପାଇଁ ଉପଯୁକ୍ତ ହେଉନାହିଁ।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ରହିଛି ଆମର 6 ବର୍ଷ ଯେଉଁ ଅବୈତନିକ ଭାବରେ ଆମେ ଖଟିଥିଲୁ ସେଟାକୁ ରେଗୁଲାର କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ପ୍ରଥା।
ଯଦି ଏସବୁ ନ ହୁଏ ଆପଣଙ୍କର ବିକଳ୍ପ କ'ଣ?
ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ସବୁ ବିଦ୍ୟାଳୟରେ ତାଲା ପଡ଼ୁ। ସରକାର ଜାଣନ୍ତୁ ଯେ ପ୍ରାଥମିକ ଶିକ୍ଷକ ଯେଉଁ ଶିକ୍ଷାର ଭିତ୍ତିଭୂମି, ଯାହାକୁ ପ୍ରାଥମିକ ଶିକ୍ଷା କୁହାଯାଉଛି, ସେମାନେ ଯେଉଁମାନେ ଖଟୁଛନ୍ତି ବା ଯେଉଁମାନେ ମାଳି ହେଇ ବଗିଚାର ଦାୟିତ୍ୱ ନେଉଛନ୍ତି, ତାଙ୍କ ପେଟରେ ଯେତେବେଳେ ସରକାର ନାତ ମାରିଛନ୍ତି, ତେଣୁ ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବୁ ନାହିଁ।
ଦେବାକୁ ଆମର ଦାବି, କାହିଁକିନା ନୂଆ ପେନ୍ସନରେ ଆମେ ଲାଭବାନ ହେବୁ। ପୁରୁଣା ପେନ୍ସନରେ ମୋର ଗୋଟେ ଭାଇ ଆମର ରିଟାୟାର୍ଡ଼ ହେଇଛନ୍ତି, ସନ୍ତୋଷ କୁମାର ଦାସ, ସେ ପାଉଛନ୍ତି 1820 ଟଙ୍କା। ଆଚ୍ଛା, 1820 ଟଙ୍କାରେ ଜଣେ କହିଲେ ଗୋଟେ ଫ୍ୟାମିଲି ମେଣ୍ଟେନ୍ କରିପାରିବ କି? ତେଣୁ ଇଏ ବର୍ତ୍ତମାନ ଆମର ସେଇ ସିଷ୍ଟମ୍ ଚାଲିବ। ଯଦି NPS, ଆମେ ବର୍ତ୍ତମାନ ଜାଣିନୁ ଆମ ପଇସାଟା କେଉଁଠି ଅଛି, ସେ କେଉଁଠି ନେଇ ଲଗେଇଛନ୍ତି ଆମେ ବି ଜାଣିନୁ। ଆମେ ଜାଣୁଛେ ମେସେଜ୍ ଆଇଲା 6 ଲକ୍ଷ, କିନ୍ତୁ ଆମେ ପ୍ରକୃତ ଜାଣିନୁ ଯେ ଆମର ସେ ପଇସାଟା କେଉଁଠି ଇନଭେଷ୍ଟ ହେଉଛି। ତ ସେଇଟା ଆମର ଜାଣିବା ଦରକାର ନା। ତେଣୁ ଯେତେବେଳେ ରିଟାୟାର୍ଡ଼ କଲା ପରେ ଯଦି ପେନ୍ସନ୍ ପାଉଛନ୍ତି 1820, 1920 କି 2020, ତାହେଲେ ଆମେ ତାହେଲେ କେମିତି ଆମେ how to maintain our family? ଏଇଟା ହେଉଛି ଆମର ମୁଖ୍ୟ କଥା। ତେଣୁ ଯଦି ନହେଲା, ତେଣୁ ଏଇଟା ଆମର ତୀବ୍ରତର ଆନ୍ଦୋଳନ ହେବ। ଆମେ ଭୁବନେଶ୍ୱର।
ମୋ ନାଁ ଅଞ୍ଜଳି କୁମାରୀ ସ୍ୱାଇଁ। ମୁଁ 2001 ମସିହାରେ ପୋଷ୍ଟିଂ ହେଇଛି।
ଆଜି ଯେଉଁ ସମାବେଶ ହେଇଛି, ତାର ଆଭିମୁଖ୍ୟ କ'ଣ?
ତାର ଆଭିମୁଖ୍ୟ 6ଟା ଅଛି। ଏକରେ ହେଉଛି ଆମର 6 ବର୍ଷର ମୂଳ ଚାକିରିକୁ ଚାକିରିରେ ଗଣନା କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, 2013 ମସିହାର ଆଇନକୁ ଲାଗୁ କରିବା। ତାପରେ ହଁ, OPS କହିଲି, ଆଉ NPS ବଦଳରେ OPS ଦାବି। ସରକାରଙ୍କର ପଇସା ନଥିଲା ବେଳେ ଆମେ ସଂସ୍ଥାକୁ ଜଗି ଜଗି ଚାଲିଥିଲୁ। ସେଇ ହିସାବରେ ଆମ ଦାବି ଗୁଡ଼ିକ ସରକାର ମାନି ନେବ, ସେଥିପାଇଁ ଆମେ ଆଜି।
ଆପଣଙ୍କର କେତେ ବିଶ୍ୱାସ ଅଛି ଆପଣଙ୍କ ଦାବି ସରକାର ମାନି ନେବେ ବୋଲି? କେତେ ବିଶ୍ୱାସ ଅଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଯଦି ସରକାର ନ ମାନିଲେ ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି?
ସରକାର ନ ମାନିଲେ ଶିକ୍ଷା ହେଉଛି ସବୁର ମୂଳ। ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିବ। NPS ଯେଉଁମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଭାରି ଦୁଃଖର କଥା। MSc BEd, MA BEd ଏଠି ଗଣି ପାରିବେନି ଆପଣ। ଏଇମାନେ ନା ମଜୁରୀ ଦେଇପାରୁଛନ୍ତି ନା ମଜୁରୀ ଲାଗିପାରୁଛନ୍ତି। ତେଣୁ ଏମାନେ ଯେତେବେଳେ ପେଟ ବିକଳରେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସରକାର ଆକୁ ତାକୁ ସବୁ ବାଣ୍ଟୁଛନ୍ତି, ସରକାରଙ୍କ ଭତ୍ତା ସବୁବେଳେ ବଢ଼ି ବଢ଼ି ଚାଲିଛି। ଆମେ ଯେତେବେଳେ ଆମ ବାର୍ଦ୍ଧକ୍ୟ ଅବସ୍ଥାରେ ଔଷଧ ଟିକେ ପାଇଁ ପଇସା ଟିକେ ପାଇବୁନି, ସେତେବେଳେ ବହୁତ ଦୁଃଖ ଲାଗିବ। ଆମେ ଜୀବନ ବି ଦେବୁ। ଯଦି ଆମ ଦାବି ପୂରଣ ନ ହେବ, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ବିଦ୍ୟାଳୟ କୌଣସି ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଇମେରୀ ବିଦ୍ୟାଳୟ ଖୋଲିବ ନାହିଁ। ଆମେ ସେଇ ରାଜରାସ୍ତାରେ ସେମିତି ରହିବୁ ଏବଂ 2024 ମସିହାରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।